ଆସନ୍ତା ଜାନୁଆରୀ 15 ତାରିଖରେ ଟିଟିଲାଗଡ଼ଠାରେ ଉପଖଣ୍ଡ ସ୍ତରୀୟ ମା ଘଣ୍ଟାଶୁନି ଲୋକ ମହୋତ୍ସବ ହେବ। ସେଥିପାଇଁ ସ୍ଥାନୀୟ ବାଳକ ହାଇସ୍କୁଲଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଉତ୍ସବର ସଫଳ ପରିଚାଳନା ପାଇଁ ବିଭିନ୍ନ କମିଟି ଗଠନ କରାଯାଇଥିଲା। ଏଥିସହ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେହିପରି ଟିଟିଲାଗଡ଼ ଉପଖଣ୍ଡର 5ଟି ବ୍ଲକରେ 6, 7, 8 ଓ 11 ତାରିଖରେ ବ୍ଲକ ସ୍ତରୀୟ ଲୋକ ଉତ୍ସବ ପାଳନ କରାଯିବ ଏବଂ ବ୍ଲକ ସ୍ତରରେ ମନୋନୀତ ହୋଇଥିବା କଳାକାର ଓ ଦଳ ଉପଖଣ୍ଡ ସ୍ତରୀୟ ମହୋତ୍ସବରେ ଅଂଶଗ୍ରହଣ କରିବେ ବୋଲି ସୂଚନା ଦେଇଥିଲେ।
ଏ ବୈଠକରେ ଆମର ତିନିଟା ମେନ୍ ଏଜେଣ୍ଡା ଥିଲା କି जो सब डिवीजन ଲେଭେଲରେ जो ଡେଟ୍ସ ଫାଇନାଲ କରିବାର ଥିଲା କେବେ ହେବ, ସେଟା ସର୍ବସମ୍ମତିରୁ ସେଟା ନିଷ୍ପତ୍ତି ନିଆଗଲା କି 15 ଜାନୁଆରୀ 2025 କୁ ସେଟା ଉପଖଣ୍ଡ ସ୍ତରୀୟ ଗୋଟେ ଦିନ ପାଇଁ ପାଳିତ ହେବ। ତାପରେ जो ବ୍ଲକ ଲେଭେଲରେ ବି ଆମର ଅଲଗା ଅଲଗା ଦିନରେ जो ନିଷ୍ପତ୍ତି ନିଆଗଲା, जो ବି ତାରିଖ ଅଛି 7ରୁ 11 ତାରିଖ ଭିତରେ जो ବି ତାରିଖ ଡିସାଇଡ୍ ହେଇଛି, ସବୁ ବ୍ଲକରେ ଆମର 5ଟା जो ବ୍ଲକ୍ସ ଅଛି ଟିଟିଲାଗଡ଼ ଉପଖଣ୍ଡରେ, ସେ ସବୁ ଦିନ ପାଇଁ ସମସ୍ତେ ସର୍ବସମ୍ମତି ଦେଲେ। ତାପରେ जो ବି ଆମର 20ଟା କମିଟି ଅଛି, ଅଲଗା ଅଲଗା କମିଟି ଅଛି, ଫର୍ ଏକ୍ଜାମ୍ପଲ୍ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ, ତାପରେ ଲୋକ ଗୀତ ପାଇଁ, ଲୋକ ନୃତ୍ୟ ପାଇଁ, ଏସବୁ ପାଇଁ ଯେଉଁ ଅଲଗା ଅଲଗା କମିଟି ଅଛି, ସେୟାର ଯେଉଁ ବି କମିଟି ମେମ୍ବର୍ସ ରହିବେ, ସରକାରୀ ବେସରକାରୀ ଯେଉଁ ବି ମେମ୍ବର୍ସ ଅଛି, ତାଙ୍କର ଏଥିରେ ଫାଇନାଲ୍ ନିଷ୍ପତ୍ତି ନିଆଗଲା। और ଆମର ମେନ୍ ଫୋକସ୍ ରହିଲା କି ସବୁ ଯେଉଁ ବ୍ଲକ ଲେଭେଲରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେଇଟା ସବୁ ରିପ୍ରେଜେଣ୍ଟେସନ୍ ହଉ, ତାକି ଆମେ ଚାହୁଁଛୁ କି ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଆମ ଯେତେ ବି ବ୍ଲକ୍ସ ଅଛି ଆମ ସବ୍ ଡିଭିଜନରେ, ସେ ସମସ୍ତଙ୍କୁ ସେଇଠି ଭଲ ଭାବରେ ଗୋଟେ ପ୍ଲାଟଫର୍ମ ମିଳେ। ଏଇଠୁ ବାଛିକି ଯେଉଁମାନେ ଯିବେ ତାଙ୍କୁ ବଡ଼ ପ୍ଲାଟଫର୍ମ ମିଳିବ ଡିଷ୍ଟ୍ରିକ୍ଟ ଲେଭେଲରେ। और ଆମେ ସେଇଟା ହିଁ ଚାହୁଁଛୁ କି ଆମର ଯେଉଁ ଲୋକାଲ ଯେଉଁ କଲଚର ଅଛି, ସେଇଟା ସବୁବେଳେ ଜୀବନ୍ତ ରହେ और ସେଇଟା ସବୁବେଳେ ଲୋକଙ୍କ ସ୍ମୃତିରେ ରହେ और ଆହୁରି ବୃହତ ସ୍ତରରେ ସେଇଟା ଆମର ଲୋକ ସଂସ୍କୃତି ବୃହତ ହୁଏ। Thank you.
ପ୍ରସ୍ତୁତ ବୈଠକ ଥିଲା, ଗୋଟିଏ କ'ଣ କ'ଣ ହେଇଥିଲା ଏବଂ ଟିଟିଲାଗଡ଼ ବିକ୍ଷେପ ଅଞ୍ଚଳ ତରଫରୁ କ'ଣ ସହଯୋଗ କରାଯିବ?
ଆଜି ଆମ ବୈଶା ସ୍କୁଲରେ ସବକଲେକ୍ଟରଙ୍କର ଅଧୀନତାରେ ଆଜି ଆମର ଲୋକୋତ୍ସବ ଯେନ୍ ହେବା, ମା ଘଣ୍ଟାଶୁନି ଲୋକୋତ୍ସବ, ସେଥିର ପ୍ରସ୍ତୁତି ବୈଠକ ହେଇଥିଲା। ବହୁତ ଶାନ୍ତି ଶୃଙ୍ଖଳାରେ ବୈଠକଟା ସମ୍ପନ୍ନ ହେଲା। ଆଉ ଏଥିରେ ଯାହା ଯାହା ଡିସାଇଡ଼ ସମସ୍ତଙ୍କର ସ୍ୱୀକୃତିକୁ ଆମେ ସମସ୍ତଙ୍କର ଗୋଟେ ମତରେ ପାଳନ କଲୁ। ଆଉ ବହୁତ ବଢ଼ିଆ ହିସାବରେ ହେଲା। ଯେନ୍ତାକି ଏବେ 2 ଦିନ ପାଇଁ ଯେନ୍ କହୁଛନ୍ ସମସ୍ତଙ୍କ, ସେଟାକେ ଆମେ ମନେ ରଖିଛୁ, କିନ୍ତୁ ଦେଖ୍ମା, ପ୍ରୟାସ କର୍ମା କି ଗୋଟେ ଦିନ ହେବା କି 2 ଦିନ ହେବା।
ଟିଟିଲାଗଡ଼ ବିକ୍ଷେପିତ ଅଞ୍ଚଳ ଏ ମ୍ୟୁନିସିପାଲିଟି ତରଫରୁ ଏ ଉତ୍ସବକୁ କିପରି ସହାୟତା କରିବାକୁ ପଡ଼ୁଛି?
ନିଶ୍ଚୟ କର୍ମା। ଯେମିତିକି ଆପଣ ଦେଖୁନ୍, ଏବେ ପରିମଳ ବ୍ୟବସ୍ଥା ହଉ କି ସାଫ ସଫାଇ ହଉ, ଯାହା ପାଣିର ବ୍ୟବସ୍ଥା ହଉ, ସବୁକିଛି ଆମେ ମ୍ୟୁନିସିପାଲିଟି ତରଫରୁ ଯାହା ଯାହା ଅଛି ଆମର ଦାୟିତ୍ୱ, ଆମେ ନିଶ୍ଚୟ ସହାୟତା ପୁରା କର୍ମା ଆଉ ସହଯୋଗ କର୍ମା।
ଟିଟିଲାଗଡ଼ରୁ ସର୍ବିସା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।